ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଲଚ୍ଛା ପରାଠା। ତ ଚାଲନ୍ତୁ ଦେଖିନେବା ଏ ରେସିପିଟିକୁ। ଲଚ୍ଛା ପରାଠା ପାଇଁ ମୁଁ ଏଇଠି 2 କପ୍ ମଇଦା ନେଇଛି, ଗୋଟେ ବଡ଼ ଚାମଚ ବଟରକୁ ମେଲ୍ଟ କରିକି ନେଇଛି, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଚାମଚ ଚିନି। ଏଇସବୁକୁ ପକାଇ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକୁଡ଼ି ନେବା। ମୁଁ ଏଇଠି ଉଷୁମ ପାଣିକୁ ୟୁଜ୍ କରିଛି। ଭଲ ଭାବେ ଚକୁଟି ହେଇଗଲା ପରେ ସେଇଥିରେ ଆଉ ହାଫ୍ ଚାମଚ ମେଲ୍ଟେଡ଼ ବଟରକୁ ପକାଇ ଆଉ ଟିକେ ଭଲ ଭାବରେ ତାକୁ ଚକୁଟି ନେବା। ବେଲିବା ପାଇଁ ଆମେ କିଛି ଶୁଖା ମଇଦାକୁ ନେଇଯିବା। ତା ଉପରେ ବଟରକୁ ଲଗେଇକି ତାକୁ ଆମେ ଆଉ ଟିକେ ଭଲ ଭାବରେ ବେଲି ଦେବା। ତାପରେ ତାକୁ ଏମିତି ଆମେ କଟିଂ କରିନେବା। ଏମିତି ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକୁ ବେଲି ନେବା। ଆପଣଙ୍କ ପାଖରେ ବଟର ଆଭେଲେବଲ୍ ନଥିଲେ ଆପଣ ଘିଅ କିମ୍ବା ରିଫାଇଣ୍ଡ ଅଏଲ୍କୁ ବି ୟୁଜ୍ କରିପାରିବେ। ରେଡ଼ି ହେଇଯାଇଛି ଆମର ଲଚ୍ଛା ପରାଠା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.